ଶାରଦୀୟ ଦୁର୍ଗାପୂଜାର ଶେଷ ଦିବସ ବିଜୟା ଦଶମୀ ମଙ୍ଗଳବାର ରାତିରେ ସମ୍ପନ୍ନ ହୋଇଛି। ଅସତ୍ୟ ଉପରେ ସତ୍ୟର ବିଜୟ ହୋଇଛି। ଦଶହରାରେ ଭକ୍ତଙ୍କୁ ଦର୍ଶନ ଦେଇ ଖୁସି କରିଥିବା ମା ଆଜି ପୂଜା ମଣ୍ଡପରୁ ବିଦାୟ ନେଉଛନ୍ତି। ସେଥିପାଇଁ ଭସାଣି ପୂର୍ବରୁ ଶେଷ ଥର ପାଇଁ ମଣ୍ଡପ ଉପରେ ମାଙ୍କ ଦର୍ଶନ ପାଇଁ ଆଜି ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ମାଙ୍କ ଆଗମନ ସମୟରେ ଯେତିକି ଭକ୍ତଙ୍କ ମନରେ ଖୁସି ଥିଲା, ବିଦାୟ ସମୟରେ ତାଠୁ ବେଶୀ ଦୁଃଖ। ଜଗତଜନନୀଙ୍କ ଦର୍ଶନ କରି ବିଦାୟ ଦେବା ସହିତ ପୁଣି ଆର ବରଷକୁ ଅପେକ୍ଷା କରିବେ ଭକ୍ତ। ସେପଟେ ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭୁବନେଶ୍ୱର କଟକରେ ଭସାଣି ଉତ୍ସବକୁ ଆକର୍ଷଣୀୟ କରିବାକୁ ପୂଜା କମିଟି ବିଭିନ୍ନ ପ୍ରକାର ଆୟୋଜନ କରିଛନ୍ତି। ଭସାଣକୁ ଚିତ୍ତାକର୍ଷକ କରିବା ପାଇଁ ସମସ୍ତ ପୂଜା କମିଟି ଯୋଜନା କରିଛନ୍ତି। 46 ବର୍ଷରେ ପଦାର୍ପଣ କରିଥିବା ଶହୀଦନଗର ଦୁର୍ଗାପୂଜା କମିଟି ପକ୍ଷରୁ ନାସିକ ଢୋଲରେ କମ୍ପିବ ରାଜରାସ୍ତା। ଏ ବର୍ଷ ସମୂହ ଭସାଣିରେ ଶହୀଦନଗର ସମିତି ତରଫରୁ ସବୁ ପାରମ୍ପରିକ ବାଦ୍ୟ ସହ ନାସିକ ଢୋଲ ବାଜା ମୁଖ୍ୟ ଆକର୍ଷଣ ହେବ। ପାଖାପାଖି 30 ମେଢ଼ର ମିଳନ ହେବ। ଜନସାଧାରଣଙ୍କ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ 100ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ସ୍ୱେଚ୍ଛାସେବୀ ଓ କର୍ମକର୍ତ୍ତା ନିୟୋଜିତ କରାଯିବେ।
ଦଶହରାରେ ମା ଆସିଲେ ବହୁତ ଖୁସି ଲାଗିଲା। ଆଉ ପୁରା ଭୁବନେଶ୍ୱର ତ ବହୁତ ଚଳଚଞ୍ଚଳରେ ପୁରା ପୁରି ଉଠିଲା, ମାର୍କେଟ କମ୍ପ୍ଲେକ୍ସ ସବୁ ପୁରା ଗହଳି। ଏବେ ଠାକୁର ଯେହେତୁ ବିଦାୟ ନେଉଛନ୍ତି, ଯାହା ବି ହେଲେ ସମସ୍ତଙ୍କୁ ଦୁଃଖ ବି ଲାଗିବ। ଆଉ ପୁଣି ଆଉ ଗୋଟେ ବର୍ଷକୁ ପୁଣି ଆଶା କରିବା। ଦଶହରା ଆସିବା ପୂର୍ବରୁ ସମସ୍ତେ ପୁଣି ଖୁସି ହେବା ଆଉ ଏନ୍ଜୟ କରିବା। ପୁଣି ଯେତେବେଳେ ଠାକୁର ଯିବେ, ଠାକୁର ବିଦାୟ ନେବେ, ସେତେବେଳେ ପୁଣି ମନ ଦୁଃଖ ଲାଗିବ ପୁଣି।
ଆପଣଙ୍କୁ କେତେ ଦୁଃଖ ଲାଗୁଛି?
ହଁ, ତ ବହୁତ ଦୁଃଖ ଲାଗିବ, ଅବଭିୟସଲି ବହୁତ ଦୁଃଖ ଲାଗିବ, ଯେହେତୁ ଠାକୁର ହଁ, ନିହାତି, ଯେହେତୁ ଆମେ ଭୁବନେଶ୍ୱର ରହୁଛୁ, ଆହୁରି ପୁଣି ଗୋଟେ ବର୍ଷ ଅପେକ୍ଷା କରିବୁ।
ଆପଣ ବର୍ଷ ଅପେକ୍ଷା କରିବେ?
ଏମିତି ଆସିବ ଯିବ ଲାଗି ରହିବ ଆଉ।
ମାଆଙ୍କୁ ଦେଖିଲା ବେଳକୁ କାନ୍ଦ ଲାଗୁଛି। ପଳେଇଗଲେ କେତେ ମା, ନିଜ ମା ଯେତେବେଳେ ଘରୁ ପଳେଇ ଯାଆନ୍ତି, ସେଇଭଳିଆ କାନ୍ଦ ଲାଗୁଛି। ଆଉ କ'ଣ କରିବା? ସବୁବେଳେ ତ ମାଆଙ୍କୁ ପାଇ ମାନେ ମିଳେ, ମା ପାଖରେ ଥାଆନ୍ତି। ଆଉ ମା ଯେତେବେଳେ ଯାଉଛନ୍ତି, ପଳେଇ ଯିବେ, ନିଜ ଘରୁ ମା ଯେତେବେଳେ ପଳେଇ ଯାଆନ୍ତି, ବହୁତ ଦୁଃଖ ଲାଗିବନି? ସେ ଆଜି ସେଇଆ ଆଉ ଆଜି ଅବସ୍ଥା ସେଇଆ। ଆଉ କେତେ ଦିନ ପରେ ମାଆକୁ ଦେଖିବାକୁ ମିଳିଥିଲା। ବର୍ଷ ପରେ ଅପେକ୍ଷା ପୁଣି କରିବାକୁ ପଡ଼ିବ, ମା କେତେବେଳେ ଆସିବେ ରହୁଛି ଏଇଆ।
କାଲି ଦଶହରା ଥିଲା।
ହଁ।
ଚଳଚଞ୍ଚଳ ପଡ଼ିଥିଲା ସବୁ ଜାଗା।
ଆଜ୍ଞା ହଁ, ସବୁ ଖୁସିର କେତେ ଆନନ୍ଦ ହେଉଥିଲେ, ଆଜି ଆନନ୍ଦ ନାହିଁ। ମନ ଦୁଃଖରେ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି ଏଇଆ।
ମାଆଙ୍କୁ କ'ଣ ମାଗିବେ?
ମାଆଙ୍କୁ ମାଆଙ୍କର ଦେହ ଭଲ ରହୁ, ସମସ୍ତଙ୍କ ପରିବାର ଭଲ ରହୁ, ସେଇ ଦେଶର ଉନ୍ନତି ହଉ, ଏସବୁ ସମସ୍ତ ରୋଗ ବୈରାଗରୁ ସମସ୍ତେ ମୁକ୍ତି, କରୋନା ରୋଗରୁ ମୁକ୍ତି ମା ଦେଇଥିଲେ ବି କେତେ କଷ୍ଟରେ ସମସ୍ତେ ଏ ବର୍ଷଟି କେତେ ଆନନ୍ଦରେ ସବୁ ଲୋକ ଆସିଥିଲେ।
ମୁଁ ସଚିନନ୍ଦନ ନାୟକ, ସମ୍ପାଦକ, ଶହୀଦନଗର ଦୁର୍ଗା ଉତ୍ସବ। ନାଇଁ, ଦେଖନ୍ତୁ, ଏଇଟା ତ ପ୍ରସ୍ତୁତି ଅଲରେଡ଼ି ସରିଗଲାଣି ଆମର ବିସର୍ଜନ ପାଇଁ। କିନ୍ତୁ ଆପଣ ଯେଉଁ ପ୍ରସ୍ତୁତି କଥା କହୁଛନ୍ତି, ଆଉ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମା ଯେମିତି ଆମର ଭସାଣିରେ ଯାଆନ୍ତି, ମା ଯେହେତୁ ଏଠି ଶହୀଦନଗର ହୋଷ୍ଟ, ଆମେ ଆକ୍ଚୁଆଲି ସବା ଶେଷରେ ଭସାଣିରେ ଯାଉ। ଏ ବର୍ଷ 26ରୁ 27 ମେଢ଼ ଆସିବେ ବୋଲି ଯାହା ଆମ ପାଖରେ ଇନଫର୍ମେସନ୍। 30 ମେଢ଼ ଆକ୍ଚୁଆଲି ଦେଇଥିଲେ କନସେଣ୍ଟ, କିନ୍ତୁ ଏପର୍ଯ୍ୟନ୍ତ 27 ମେଢ଼ଙ୍କ କନସେଣ୍ଟ ଆମ ପାଖରେ କ୍ଲିୟରଲି ପଳେଇ ଆସିଛି। ଆଉ ତିନିଟି ମେଢ଼ର କନଫର୍ମେସନ୍ ଏପର୍ଯ୍ୟନ୍ତ ଆସିନି। ତେଣୁ ସେଇ ଭିତରେ, ସେଇ ସୀମିତ ମେଢ଼ ଭିତରେ ଭସାଣି ଉତ୍ସବ ପାଳିତ ହେବ।
ମେନ୍ କୋଉ ମେଢ଼ ଅଛି?
ଆଜ୍ଞା, ଦେଖନ୍ତୁ, ଆମ ସହିତ ଝାରପଡ଼ା ଅଛି, କଟକ ରୋଡ଼ ଅଛନ୍ତି, ଆପଣଙ୍କ ବମିଖାଲ ଅଛି, ଆପଣଙ୍କ ୟୁନିଟ୍ 1 ଅଛି, ଆପଣଙ୍କ 9 ନମ୍ବର ଅଛନ୍ତି, ପଳାଶୁଣି ଅଛି, ଏମିତି ବହୁତ। ମାନେ ଏଇ ଯେଉଁ 27 ଜଣ, କେଶୁରା ଅଛି, BSS ନଗର ଅଛନ୍ତି, ଏମିତି ନାଁ ତ ସମସ୍ତଙ୍କୁ କହି ହେଉନି, କିନ୍ତୁ ଅଛନ୍ତି ଆମ ପାଖରେ।
ସରୋଜ ପାତ୍ର, ଉପସଭାପତି, ଶହୀଦନଗର ଦୁର୍ଗାପୂଜା ସମିତି। ଆପଣ ଜାଣିଛନ୍ତି, ସଦାବେଳେ ପାରମ୍ପରିକ ରୀତିନୀତି ନେଇ ଶହୀଦନଗର ଦୁର୍ଗାପୂଜା ସମିତି ତା'ର ଭସାଣି ଶୋଭାଯାତ୍ରା କରିଛି। ପ୍ରଥମରୁ କହି ରଖେ ଯେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତେ ଏଇ ଚଳିତ ବର୍ଷ ଯେଉଁ ପୂଜା ସରିଛି, ବିସର୍ଜନ ମା ହେବେ, ସମସ୍ତଙ୍କ ସାହାଯ୍ୟ ସହଯୋଗ, ପୋଲିସ ପ୍ରଶାସନଠୁ ଆରମ୍ଭ କରି ବିଏମ୍ସିଠୁ ସରକାରଙ୍କଠୁ ସବୁ ପ୍ରକାର ସାହାଯ୍ୟ ସହଯୋଗ, ବିଶେଷ କରି ଶହୀଦନଗର ବାସିନ୍ଦା, ଶହୀଦନଗର ସମସ୍ତ ବ୍ୟବସାୟୀ ଅନୁଷ୍ଠାନ ଆମକୁ ବହୁତ ମେମ୍ବର ଏବଂ ଭଲେଣ୍ଟିୟର ସମସ୍ତ ପ୍ରକାର ସାହାଯ୍ୟ କରି ଆମର ଯେଉଁ ପର୍ବ ସରିଛି, ମାଆଙ୍କର ଦଶହରା ସରିଯାଇଛି, ସବୁ ସୁରୁଖୁରୁରେ ହେଇଛି। ଆମ ପାଖରେ ସେମିତି କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ହେଇନାହିଁ। ଆଉ ଭସାଣି କଥା କହିଲେ, ମୁଁ ଭସାଣି କଥା କହିବାକୁ ଗଲେ ଶହୀଦନଗର ଦୁର୍ଗାପୂଜା ସମିତି ସାରା ଓଡ଼ିଶାରେ ଏକ ନିଆରା ପୂଜା ସମିତି, ଯାହାକି ସରକାରଙ୍କର ବିଭିନ୍ନ ଦୁର୍ବିପାକରେ ପାଖରେ ଠିଆ ହେଇଛି ଏବଂ ସରକାର ସାଥ ଦେଇଛି, ସରକାର ମଧ୍ୟ ସାଥ ଦେଇଛନ୍ତି।
ପବିତ୍ର ଦଶହରା ପୂଜା, ମାଆଙ୍କର ପୂଜା ଶାନ୍ତି ଶୃଙ୍ଖଳା ସହ ସମାପ୍ତ ହେଲା। ଭସାଣି ପାଇଁ ଆଜି ହେଉଛି ପବିତ୍ର ଭସାଣି ଉତ୍ସବ। ମାଆଙ୍କୁ ହସ ଖୁସିରେ ବାଦ୍ୟ ବାଦକତା ବାଜିରେ ଆମେ ତାଙ୍କୁ ନେଇକି ରାଜମହଲ ଛକ ପର୍ଯ୍ୟନ୍ତ ଯିବୁ, ସେଇଠୁ କୁଆଖାଇରେ ବିସର୍ଜନ ହେବ। ଏ ଉପଲକ୍ଷେ କମିଶନରେଟ୍ ପୋଲିସ, ବିଏମ୍ସି, ପୂଜା ସମିତିର ସବୁ କର୍ମକର୍ତ୍ତା ମଣ୍ଡପମାନଙ୍କ ସହିତ ଯୋଗସୂତ୍ର ସ୍ଥାପନ କରାଯାଇ ତିନି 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 ଚାରି ଚାରି ଥର ବୈଠକ ସରିଯାଇଛି। ପ୍ରତିଦିନ ସିପି ଆସୁଛନ୍ତି, ଡିସିପି ଆସୁଛନ୍ତି, ଇନ୍ସପେକ୍ଟର ମାନେ ଆସୁଛନ୍ତି। ସେ ସମ୍ପର୍କରେ କିଭଳି ଭାବରେ ଆହୁରି ଭଲ ଆରେଞ୍ଜମେଣ୍ଟ ହେବ ତାକୁ ଆମେ ଆଲୋଚନା କରିଦେଇଛୁ। ଆମର ଟିକିଏ ଅସୁବିଧା ରହୁଥିଲା ବାଣୀବିହାର ଛକ ପାଖରେ ଜନସାଧାରଣଙ୍କର ଆସିବା, ମେଢ଼ ଆସିବାକୁ ନେଇକି, ତାକୁ ଡିସିପି, ଆଡ଼ିସନାଲ୍ ଡିସିପି ଏବଂ ପୋଲିସ ପ୍ରଶାସନ ସହିତ ଆମେ କଥାବାର୍ତ୍ତା କରି ଆମ କର୍ମକର୍ତ୍ତାମାନେ ତାକୁ ପ୍ରାୟ ସୁଧାରି ଦେଇଛନ୍ତି। ସେ ପ୍ରୋବ୍ଲେମ୍ ମଧ୍ୟ ହଟିଯିବ।